ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ। ଓମ୍ ଶ୍ରୀ ପରମାତ୍ମନେ ନମଃ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାରବିନ୍ଦାୟତ ପତ୍ର ନେତ୍ର, ଯେନ ତ୍ୱୟା ଭାରତତୈଳପୂର୍ଣ୍ଣଃ ପ୍ରଜ୍ୱଳିତಂ ଜ୍ଞାନମୟ ପ୍ରଦୀପଃ। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ସମସ୍ତ ଗୁଣୀ ଜ୍ଞାନୀ ଭଗବତ ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକର କଥାର ମାହାତ୍ମ୍ୟ ଚାଲନ୍ତୁ ଜାଣିବା। ଶ୍ରୀ ଭଗବାନ ଉବାଚ, କୁତସ୍ତ୍ୱ କୌଶଳମିଦಂ ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟ ଜୁଷ୍ଟମ ସ୍ୱର୍ଗମ କୀର୍ତ୍ତିକରମ ଅର୍ଜୁନମ୍। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ତୁମକୁ ଏହି ଅସମୟରେ ଏପରି ମୋହ କେଉଁଠୁ ଆସିଗଲା? କାରଣ ଏହା ଶ୍ରେଷ୍ଠ ପୁରୁଷମାନଙ୍କ ଦ୍ୱାରା ତ ଆଚରିତ ନୁହେଁ, କିମ୍ବା ସ୍ୱର୍ଗ ପ୍ରଦାୟକ କି କୀର୍ତ୍ତି ପ୍ରଦାୟକ ମଧ୍ୟ ନୁହେଁ। କିପରି ସମ୍ଭବ? ତୁମର ଏହି ମୋହ ଆସିଲା କେଉଁଠୁ? ତୁମର କାପୁରୁଷତା ଲକ୍ଷଣ ଦେଖାଯିବାର ତ ଉଚିତ ନଥିଲା। ଅସମ୍ଭବ, ପୁଣି ସମ୍ଭବ ହେଲା କିପରି? ଏପରି କଥା କହି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଶାସନ ଭଙ୍ଗୀରେ କହିଲେ। କ'ଣ କହିଲେ? ଏହି ବିଷମ ସ୍ଥଳରେ ହଠାତ୍ କାପୁରୁଷତା ଓ ବିଷାଦ ସମ୍ପୂର୍ଣ୍ଣ ଅନୁପଯୁକ୍ତ। ସେପରି ରଣସ୍ଥଳରେ ଏବଂ ଠିକ୍ ଯୁଦ୍ଧାରମ୍ଭ ସମୟରେ ବଡ଼ ବଡ଼ ମହାରଥୀଙ୍କୁ ସହଜରେ ପରାସ୍ତ କରିଦେବାକୁ ସମର୍ଥ ତୁମ ପରି ବୀରଙ୍କ ପକ୍ଷରେ ଯେଉଁ ମୋହର ସମ୍ଭାବନା କେବେ ବି କରାଯାଇ ନପାରେ ଆଶା, ସେପରି ମୋହ ବା କାତର ଭାବ କେଉଁଠୁ ଆସିଲା? ଏହାଦ୍ୱାରା ଭଗବାନ ନିଜର ଉପରୋକ୍ତ ଆଶ୍ଚର୍ଯ୍ୟକୁ କାରଣ ସହିତ ସ୍ପଷ୍ଟ କରୁଛନ୍ତି ଏହି ଶ୍ଲୋକରେ। ଅଭିପ୍ରାୟ ହେଲା, ତୁମେ ଯେଉଁ ଭାବରେ ବୁଡ଼ି ରହିଛ ତାହା ଶ୍ରେଷ୍ଠ ପୁରୁଷଙ୍କ ପକ୍ଷରେ ଆଚରଣ ଯୋଗ୍ୟ ନୁହେଁ, ସ୍ୱର୍ଗଦାୟୀ ନୁହେଁ କି କୀର୍ତ୍ତି ବିସ୍ତାରକ ନୁହେଁ। ଏହାଦ୍ୱାରା ତୁମକୁ ମୋକ୍ଷ ପ୍ରାପ୍ତି ହେବ ନାହିଁ କି ଧର୍ମ, ଅର୍ଥ, କାମ, ମୋକ୍ଷ ମଧ୍ୟ ମିଳିପାରିବ ନାହିଁ। ଏପରି ଅବସ୍ଥାରେ ବୁଦ୍ଧିମାନ ହୋଇ ତୁମେ ମଧ୍ୟ ଏପରି ମୋହ, କାତର ଭାବ, ଶୋକାକୁଳ କିପରି ସ୍ୱୀକାର କରିନେଲ? ଉଠ ଓ ଯୁଦ୍ଧ କର। ଏ କଥା ଭଗବାନ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍।